Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଇକୋନୋମିକ୍ସ ଜିକେର ପାର୍ଟ 6। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Value added is equal to, value added equal to କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି output minus the inputs. Value added equal to output minus inputs. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Taxation is a tool of, taxation କାହାର ଗୋଟିଏ ଟୁଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫିସ୍କାଲ ପଲିସି। ଫିସ୍କାଲ ପଲିସିର ଗୋଟିଏ ଟୁଲ୍ ହେଉଛି taxation. Next, the report of Vijay Kelkar Committee relates to, Vijay Kelkar କମିଟିର ରିପୋର୍ଟଟା କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ୟାକ୍ସ ରିଫର୍ମସ୍। ବିଜୟ କେଲକର କମିଟିର ରିପୋର୍ଟଟା ଟ୍ୟାକ୍ସ ରିଫର୍ମ ସହିତ ସମ୍ବନ୍ଧିତ। Next, which of the following taxes is not collected by the central government? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେକ୍ଟ କରିନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରଫେସନାଲ ଟ୍ୟାକ୍ସ। ଯେଉଁ ରହିଛି income tax, customs duty, excise duty, ଏ ତିନୋଟି ଟ୍ୟାକ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେକ୍ଟ କରିଥାଏ, କିନ୍ତୁ professional tax central government collect କରିନଥାଏ। Next, which one of the following is not an example of indirect tax? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନଡାଇରେକ୍ଟ ଟ୍ୟାକ୍ସର ଗୋଟିଏ ଏକ୍ଜାମ୍ପଲ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକ୍ସପେଣ୍ଡିଚର ଟ୍ୟାକ୍ସ। ତ ଯେଉଁ ରହିଛି sales tax, excise duty, customs duty, ଏ ତିନୋଟି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ୍, କିନ୍ତୁ ଏକ୍ସପେଣ୍ଡିଚର ଟ୍ୟାକ୍ସଟା ଇନଡାଇରେକ୍ଟ ଟ୍ୟାକ୍ସର ଗୋଟିଏ ଏକ୍ଜାମ୍ପଲ୍ ନୁହେଁ। Next, which is the biggest tax paying sector in India? ଇଣ୍ଡିଆରେ କେଉଁ ସେକ୍ଟର ଅଧିକ ଟ୍ୟାକ୍ସ ପେ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର। ଇଣ୍ଡିଆରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଅଧିକ ଟ୍ୟାକ୍ସ ପେ କରୁଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the largest source of revenue to the union government is, union ଗଭର୍ଣ୍ଣମେଣ୍ଟର largest source of revenue କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନକମ୍ ଟ୍ୟାକ୍ସ। ୟୁନିୟନ ଗଭର୍ଣ୍ଣମେଣ୍ଟର ଲାର୍ଜେଷ୍ଟ ସୋର୍ସ ଅଫ୍ ରେଭିନ୍ୟୁ ହେଉଛି income tax. Next, custom duty is an instrument of, custom ଡ୍ୟୁଟିଟା କାହାର ଇନଷ୍ଟ୍ରୁମେଣ୍ଟ? ଏହାର ସଠିକ୍ ଆନ୍ସର୍ଟି ହେଉଛି foreign trade policy. Foreign trade ପଲିସିର instrument ହେଉଛି custom duty. Next, first country to impose carbon tax is, ପ୍ରଥମେ କେଉଁ ଦେଶ କାର୍ବନ ଟ୍ୟାକ୍ସ ଲଗାଇଥିଲା? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁଜିଲାଣ୍ଡ, 2005 ମସିହାରେ ଲଗାଇଥିଲା। ଠିକ୍ ଅଛି, ତ ପ୍ରଥମେ ନ୍ୟୁଜିଲାଣ୍ଡ କାର୍ବନ ଟ୍ୟାକ୍ସ ଲଗାଇଥିଲା 2005 ମସିହାରେ। Next, which among the following is an example of progressive tax? ନିମ୍ନଲିଖିତ ମଧ୍ୟରୁ କେଉଁଟା ପ୍ରୋଗ୍ରେସିଭ୍ ଟ୍ୟାକ୍ସର ଗୋଟିଏ ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସଟା ପ୍ରୋଗ୍ରେସିଭ୍ ଟ୍ୟାକ୍ସର ଗୋଟିଏ example. Next, the full form of SDR is, SDR full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପେଶିଆଲ ଡ୍ରଇଂ ରାଇଟ୍ସ।
SDRର ଫୁଲ୍ ଫର୍ମ ହେଉଛି ସ୍ପେଶିଆଲ ଡ୍ରଇଂ ରାଇଟ୍ସ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, private investment is otherwise called as. Private ଇନଭେଷ୍ଟମେଣ୍ଟକୁ otherwise କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡ୍ୟୁସ୍ଡ ଇନଭେଷ୍ଟମେଣ୍ଟ। ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟକୁ ଅଦରୱାଇଜ୍ ଇଣ୍ଡ୍ୟୁସ୍ଡ ଇନଭେଷ୍ଟମେଣ୍ଟ କୁହାଯାଏ। Next, the biggest item of India imports is. ତ କେଉଁ ଆଇଟମଟା ଇଣ୍ଡିଆ ଅଧିକ ଇମ୍ପୋର୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ପେଟ୍ରୋଲିୟମ ପ୍ରଡ଼କ୍ଟସ୍। ତ ପେଟ୍ରୋଲିୟମ ପ୍ରଡ଼କ୍ଟ ଆଇଟମଟା ଇଣ୍ଡିଆ ଅଧିକ ଇମ୍ପୋର୍ଟ କରୁଛି। Next, FERA in India has been replaced by. ଇଣ୍ଡିଆରେ ଫେରାଟା କ'ଣ ରିପ୍ଲେସ୍ ହେଇଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଫେମା। ଫେରାଟା ଫେମା ହେଇଯାଇଛି, ଠିକ୍ ଅଛି। ଫେରାର ଫୁଲ୍ ଫର୍ମ କ'ଣ ନା ଫରେନ୍ ଏକ୍ସଚେଞ୍ଜେସ୍ ରେଗୁଲେସନ୍ ଆକ୍ଟ, ଠିକ୍ ଅଛି। FOREIGN, Foreign Exchanges Regulation Act, Regulation Act. ଏଇଟା ହେଉଛି ଫେରାର ଫୁଲ୍ ଫର୍ମ। ଫେମାର ଫୁଲ୍ ଫର୍ମ କ'ଣ ନା Foreign Exchange, FOREIGN, Foreign Exchange Management Act, Management Act. ତ କେତେ ମସିହାରେ ଫେରାଟା ଫେମା ହେଇଥିଲା ନା 1999 ମସିହାରେ, ଠିକ୍ ଅଛି, 1999 ମସିହାରେ। କ୍ୱେଶ୍ଚନଟା କ'ଣ ପଚାରିଛି? FERA in India has been replaced by. ତ ଇଣ୍ଡିଆରେ ଫେରାଟା କାହାକୁ ରିପ୍ଲେସ୍ ହେଇଯାଇଛି ନା ଫେମାକୁ, ଠିକ୍ ଅଛି। ଫେରାଟା ରିପ୍ଲେସ୍ ହେଇକି ଫେମା ହେଇଯାଇଛି। ଫେରାର ଫୁଲ୍ ଫର୍ମ ହେଉଛି ଫରେନ୍ ଏକ୍ସଚେଞ୍ଜେସ୍ ରେଗୁଲେସନ୍ ଆକ୍ଟ, ଠିକ୍ ଅଛି। ଫେମାର ଫୁଲ୍ ଫର୍ମ ହେଉଛି ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ। କେତେ ମସିହାରେ ଫେରାଟା ଫେମା ହେଇଛି ନା 1999 ମସିହାରେ। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the full form of FDI? FDIର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। FDIର ଫୁଲ୍ ଫର୍ମ ହେଉଛି foreign direct investment. Next, foreign investment is known by which name in India? ଇଣ୍ଡିଆରେ ଫରେନ୍ ଇନଭେଷ୍ଟମେଣ୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି FDI, foreign direct investment. ଇଣ୍ଡିଆରେ ଫରେନ୍ ଇନଭେଷ୍ଟମେଣ୍ଟକୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କୁହାଯାଏ, ଠିକ୍ ଅଛି। Next, Varghese Kurien is related to. Varghese Kurien କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ହ୍ୱାଇଟ୍ ରିଭଲ୍ୟୁସନ୍। ତ ଦେଖନ୍ତୁ, ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର କୁହାଯାଏ ଭାର୍ଗିଜ୍ କୁରିନ୍କୁ, ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାର୍ଗିଜ୍ କୁରିନ୍ କାହା ସହିତ ସମ୍ବନ୍ଧିତ ନା ହ୍ୱାଇଟ୍ ରିଭଲ୍ୟୁସନ୍ ସହିତ। ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର କାହାକୁ କୁହାଯାଏ ନା ଭାର୍ଗିଜ୍ କୁରିନ୍କୁ, ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ପଚାରିଥାଏ। Next, Blue Revolution is related to. Blue Revolution କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଫିସ୍ ପ୍ରଡକ୍ସନ୍। ବ୍ଲୁ ରିଭଲ୍ୟୁସନ୍ଟା ମାଛ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। Next, Brown Revolution is called as. Brown ରିଭଲ୍ୟୁସନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି increase in fertilizer production. Brown ରିଭଲ୍ୟୁସନ୍କୁ କ'ଣ କୁହାଯାଏ ନା ଇନକ୍ରିଜ୍ ଇନ୍ ଫର୍ଟିଲାଇଜର ପ୍ରଡକ୍ସନ୍, ଠିକ୍ ଅଛି। Next, Golden Revolution is related with. Golden Revolution କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଏଗ୍ରିକଲଚର ଫ୍ଲାୱାର୍ସ। ଏଗ୍ରିକଲଚର ଫ୍ଲାୱାର ସହିତ ଗୋଲ୍ଡେନ୍ ରିଭଲ୍ୟୁସନ୍ ସମ୍ବନ୍ଧିତ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି revolutions in the field of agriculture.
ତ କେଉଁ ପ୍ରଡକ୍ସନ୍ ସହିତ କେଉଁ ରିଭଲ୍ୟୁସନ୍ ସମ୍ବନ୍ଧିତ ପୁରା ଲିଷ୍ଟ ଏଇଠାରେ ଦିଆଯାଇଛି। ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ, କାହିଁକିନା ଏଇଠାରୁ ଆପଣମାନଙ୍କୁ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଯେଉଁ ଏକ୍ଜାମ୍ରେ ଜିକେ ଆସିଥାଏ, ଏଇ ଟପିକ୍ରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ପ୍ରଥମେ ରହିଛି ବ୍ଲାକ୍ ରିଭଲ୍ୟୁସନ୍। ବ୍ଲାକ୍ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା ପେଟ୍ରୋଲିୟମ୍ ପ୍ରଡକ୍ସନ୍ ସହିତ। ବ୍ଲୁ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? ଫିସ୍ ପ୍ରଡକ୍ସନ୍ ସହିତ। ବ୍ରାଉନ୍ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? ଲେଦର ଅର୍ ନନ୍ କନଭେନସନାଲ୍, ଏଇଟା ଇଣ୍ଡିଆରେ, ଅର୍ କୋକୋଆ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? ଜୁଟ୍ ପ୍ରଡକ୍ସନ୍ ସହିତ। ଗୋଲ୍ଡେନ୍ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା fruits or overall horticulture development or honey production ସହିତ ସମ୍ବନ୍ଧିତ। ତ ଦେଖନ୍ତୁ, ଏଠି ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ରହିଛି ଆଉ ଖାଲି ଗୋଲ୍ଡେନ୍ ରିଭଲ୍ୟୁସନ୍ ରହିଛି, ଦୁଇଟା ଅଲଗା ଅଲଗା, ଆପଣମାନେ କନଫ୍ୟୁଜ୍ ହେବେ ନାହିଁ, ଠିକ୍ ଅଛି। ତାପରେ ରହିଛି ଗ୍ରୀନ୍ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? ଫୁଡ୍ ଗ୍ରେନ୍ ସହିତ। ଗ୍ରେ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? ଫର୍ଟିଲାଇଜର ସହିତ। ତାପରେ ପିଙ୍କ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା ଅନିଅନ୍ ପ୍ରଡକ୍ସନ୍ ଅର୍ ଫାର୍ମାସ୍ୟୁଟିକାଲ, ଏଇଟା ଇଣ୍ଡିଆରେ, ଅର୍ ପ୍ରନ୍ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। ରେଡ୍ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା ମିଟ୍ ଆଣ୍ଡ ଟମାଟୋ ପ୍ରଡକ୍ସନ୍ ସହିତ। ରାଉଣ୍ଡ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା ପଟାଟୋ ସହିତ। ସିଲଭର ଫାଇବର ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? କଟନ୍ ସହିତ। ସିଲଭର ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା ଏଗ୍ ଅର୍ ପୋଲ୍ଟ୍ରି ପ୍ରଡକ୍ସନ୍ ସହିତ। ତ ଦେଖନ୍ତୁ, ଏଇଠି ରହିଛି ସିଲଭର ଫାଇବର ରିଭଲ୍ୟୁସନ୍ ଆଉ ରହିଛି ସିଲଭର ରିଭଲ୍ୟୁସନ୍। ତ ଏଇ ଦୁଇଟା ଅଲଗା ଅଲଗା, ଆପଣମାନେ କନଫ୍ୟୁଜ୍ ହେବେ ନାହିଁ, ଠିକ୍ ଅଛି। ତାପରେ ରହିଛି ଏଭରଗ୍ରିନ୍ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା ଓଭରଅଲ୍ ଡେଭଲପମେଣ୍ଟ ଅଫ୍ ଏଗ୍ରିକଲଚର ସହିତ। ୟେଲୋ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା ଅଏଲ୍ ସିଡ୍ସ ପ୍ରଡକ୍ସନ୍ ସହିତ। ତାପରେ ରହିଛି ହ୍ୱାଇଟ୍ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା ମିଲ୍କ ଅର୍ ଡାଏରୀ ପ୍ରଡକ୍ସନ୍ ସହିତ। ତ ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The economic planning is a part of. Economic ପ୍ଲାନିଂଟା ଗୋଟିଏ କାହାର ପାର୍ଟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋସିଆଲିଷ୍ଟିକ୍ ଇକୋନୋମି। ଇକୋନୋମିକ୍ ପ୍ଲାନିଂଟା ଗୋଟିଏ ସୋସିଆଲିଷ୍ଟିକ୍ ଇକୋନୋମିର part. Next, which 3 year is called as planning holiday for our country? ଆମ ଦେଶରେ କେଉଁ 3 ବର୍ଷକୁ ପ୍ଲାନିଂ ହଲିଡେ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1966ରୁ 69 ପର୍ଯ୍ୟନ୍ତ, ଠିକ୍ ଅଛି। ତ କ'ଣ ପାଇଁ ପ୍ଲାନିଂ ହଲିଡେ ହେଇଥିଲା ନା ଡ୍ୟୁ ଟୁ ଇଣ୍ଡିଆ ଏବଂ ପାକିସ୍ତାନ ୱାର୍ ପାଇଁ, ଠିକ୍ ଅଛି। Due to India and Pakistan war ପାଇଁ, ଯୁଦ୍ଧ ପାଇଁ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଆମ ଦେଶରେ କେଉଁ 3 ବର୍ଷକୁ ପ୍ଲାନିଂ ହଲିଡେ କୁହାଯାଏ? 1966ରୁ 69 ପର୍ଯ୍ୟନ୍ତ। ପ୍ଲାନିଂ ହଲିଡେ କ'ଣ ପାଇଁ ହେଇଥିଲା ନା ଇଣ୍ଡିଆ ଏବଂ ପାକିସ୍ତାନର ଯୁଦ୍ଧ ପାଇଁ, ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, plan holiday was declared after. ତ କେଉଁ 5 ଇୟର୍ ପ୍ଲାନ୍ ପରେ ପ୍ଲାନ୍ ହଲିଡେ ଡିକ୍ଲେୟାର ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି third 5 year plan. Third 5 year plan ପରେ ପ୍ଲାନ୍ ହଲିଡେ ଡିକ୍ଲେୟାର ହେଇଥିଲା। Next, which is not correct? ତ ଏଇଠି ଚାରୋଟି 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ ଦିଆଯାଇଛି। ସେ କହିଛି କେଉଁଟା କରେକ୍ଟ ନୁହେଁ, ମାନେ କେଉଁଟା ଭୁଲ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୋର୍ଥ 5 ଇୟର୍ ପ୍ଲାନ୍ 1966ରୁ 71, ଏଇଟା ଭୁଲ ଅଛି, ଏଇଟା ହେଉଛି right answer. Fourth 5 year ପ୍ଲାନ୍ର time period କେତେ ନା 1969ରୁ 74, 1969ରୁ 74, ଠିକ୍ ଅଛି। ତ 1966ରୁ 69 କ'ଣ ହେଇଥିଲା? ପ୍ଲାନ୍ ହଲିଡେ ହେଇଥିଲା, ଠିକ୍ ଅଛି। ତ ଯେଉଁ ରହିଛି ଫାର୍ଷ୍ଟ 5 ଇୟର୍ ପ୍ଲାନ୍, ତାର ଟାଇମ୍ ପିରିୟଡ଼ ହେଉଛି 1951ରୁ 56। ସେକେଣ୍ଡ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ ହେଉଛି 1956ରୁ 61। ଥାର୍ଡ଼ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ ହେଉଛି 1961ରୁ 66। ଯେଉଁ ଫୋର୍ଥ 5 ଇୟର୍ ପ୍ଲାନ୍, ଏହାର ଟାଇମ୍ ପିରିୟଡ଼ 1966ରୁ 71 ନୁହେଁ। ଫୋର୍ଥ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ ହେଉଛି 1969ରୁ 74। ତ ତା ଭିତରେ ହେଇଥିଲା ପ୍ଲାନ୍ ହଲିଡେ 1966ରୁ 69, ଠିକ୍ ଅଛି।
ତ ଏଇଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଟୋଟାଲ୍ 12ଟି 5 ଇୟର୍ ପ୍ଲାନ୍ ହେଇଥିଲା। ଠିକ୍ ଅଛି, ତ ସେମାନଙ୍କର ଟାଇମ୍ ପିରିୟଡ଼ ଦିଆଯାଇଛି, 5 year plan time period। ଠିକ୍ ଅଛି, first 5 year plan time period ହେଉଛି 1951ରୁ 56, ସେକେଣ୍ଡର ହେଉଛି 1956ରୁ 61, ଥାର୍ଡ଼ର 1961ରୁ 66। ତାପରେ ପ୍ଲାନ୍ ହଲିଡ଼େ ଆସିଥିଲା 1966ରୁ 69 ପର୍ଯ୍ୟନ୍ତ। ତାପରେ ଫୋର୍ଥର ଟାଇମ୍ ପିରିୟଡ଼ ହେଉଛି 1969ରୁ 74, ଫିଫ୍ଥର ଟାଇମ୍ ପିରିୟଡ଼ ହେଉଛି 1974ରୁ 79, ସିକ୍ସଥର ଟାଇମ୍ ପିରିୟଡ଼ ହେଉଛି 1980ରୁ 85, ସେଭେନ୍ଥର ଟାଇମ୍ ପିରିୟଡ଼ ହେଉଛି 85ରୁ 90, ଏଇଟ୍ଥର ଟାଇମ୍ ପିରିୟଡ଼ ହେଉଛି 1992ରୁ 97, ଆଉ ନାଇନ୍ଥର ଟାଇମ୍ ପିରିୟଡ଼ ହେଉଛି 97ରୁ 2002, ଟେନ୍ଥର ଟାଇମ୍ ପିରିୟଡ଼ ହେଉଛି 2002ରୁ 2007, 11ର ଟାଇମ୍ ପିରିୟଡ଼ ହେଉଛି 7ରୁ 12, ଆଉ 12ର ଟାଇମ୍ ପିରିୟଡ଼ ହେଉଛି 2012ରୁ 17। ଠିକ୍ ଅଛି, ତ ଏଠାରେ ଟୋଟାଲ୍ 12ଟି 5 year plan time period ଦିଆଯାଇଛି। ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଏଇଠାରୁ ଆପଣମାନେ ଏକ୍ଜାମ୍ରେ କ୍ୱେଶ୍ଚନ୍ ନିହାତି ପାଇବେ। ଠିକ୍ ଅଛି, ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଏଇ ଟପିକ୍ରୁ ଆପଣମାନେ କ୍ୱେଶ୍ଚନ୍ ନିହାତି ପାଇବେ, ତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ 150 ନମ୍ବର କ'ଣ ରହିଛି? Second 5 year plan was based on. Second 5 year plan କାହା ଉପରେ ଆଧାରିତ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାଲାନୋବିସ୍ model. Second 5 year plan Mahalanobis model ଉପରେ ଆଧାରିତ ଥିଲା। Next, the social forestry scheme was started in. Social forestry scheme କେତେ ମସିହାରେ ଷ୍ଟାର୍ଟ ହେଇଥିଲା? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।